ଗିରଫ ହେଲେ ୟୁଟ୍ୟୁବର ତପିମିଶ୍ର। ୟୁଟ୍ୟୁବର ତପିମିଶ୍ର ସୋସିଆଲ ମିଡିଆରେ ଗାଳି ଦେବା ପଡ଼ିଲା ମହଙ୍ଗା। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗରେ ଗିରଫ ହୋଇଛନ୍ତି ୟୁଟ୍ୟୁବର ତପିମିଶ୍ର। ସୂଚନାଯୋଗ୍ୟ, 2023 ମସିହାରେ ଲେଖିକା ବନସ୍ମିତାଙ୍କ ଓଡ଼ିଆ ପୁସ୍ତକ ଅଗ୍ନି ପରୀକ୍ଷାରେ ପ୍ରକାଶିତ ହୋଇଥିବା ସଂସ୍କୃତ ଶିବତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜର ଲେଖା କହି ତପିମିଶ୍ର ଅନେକ ଦିନ ହେବ ବିବାଦରେ ଫସି ରହିଥିଲେ। ସେପଟେ ପ୍ରମାଣପତ୍ର ସହିତ ପ୍ରକାଶକ ବିକେ ପବ୍ଲିକେସନ, ରତ୍ନା ଫିଲ୍ମସ ଆଉ ଲେଖିକା ବନସ୍ମିତା ପୋଲିସ ଓ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବନସ୍ମିତା ପତି 17 ତାରିଖରେ ଇନଫୋସିଟି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଗତକାଲି ସନ୍ଧ୍ୟାରେ ପୋଲିସ ତପି ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Times Odia.
କିଛି ଦିନ ହେବ ୟୁଟ୍ୟୁବ ମଧ୍ୟରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାର ନାମ ବର୍ତ୍ତମାନ ୟୁଟ୍ୟୁବରେ ଆପଣମାନେ ଯଦି ସର୍ଚ୍ଚ କରିବାର ଆବଶ୍ୟକ ନାହିଁ ଆଜ୍ଞା। ୟୁଟ୍ୟୁବ ଜରିଆରେ ଯଦି ଆପଣ ଓପେନ୍ ହିଁ କରିଦେବେ ୟୁଟ୍ୟୁବ ଆପ୍ଟା, ସେଥିରେ କେବଳ ଜଣଙ୍କ ଚେହେରା ଦେଖାଯିବ, ଯାହାର ଚେହେରା ବର୍ତ୍ତମାନ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକଙ୍କ ମୋବାଇଲରେ ଶୋ କରିବାରେ ଲାଗିଛି। ସେଇ ଜଣକ ଆଉ କେହି ନୁହନ୍ତି, ଯାହାର ଗୋଟେ ମହାନ ନାମ ଆପଣମାନେ ଜାଣିଥିବେ, ତପିମିଶ୍ର। ତପିମିଶ୍ର ବର୍ତ୍ତମାନ ଅଛନ୍ତି ମାମୁଁ ଘରେ। ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ଆପଣମାନେ ମଧ୍ୟ ଭିଡ଼ିଓରେ ଦେଖିଥିବେ। ମୁଁ ଟିକେ ଭିଡ଼ିଓଟା ଟିକେ ପଛରେ ଆଣିଛି, କାରଣ ମୋ ଆଗରୁ ଆଉ 2 ଦିନ ହବ ପ୍ରାୟ ଲୋକ ଭିଡ଼ିଓ ଆଣି ସାରିଲେଣି ତପି ମିଶ୍ରଙ୍କର। ମୁଁ ସେମାନଙ୍କର ସମସ୍ତଙ୍କ ଠାରୁ ପଛରେ ଆଣିଛି। ତଥାପି ମୋର ଆଶା ଓ ଭରସା ଅଛି ଯେ ଆପଣମାନେ ମୋର ଭିଡ଼ିଓକୁ ଦେଖିବେ ବୋଲି, କାରଣ ମୁଁ ଯେତେବେଳେ ବି ନେଇ ଆସିବି ଯେକୌଣସି ବିଷୟରେ, ତାଙ୍କର ଟିକେ ୟୁନିକ୍ କରିକି ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆଗକୁ ନେବା। ତ ଏହି ତପିମିଶ୍ର, ଯିଏକି କିଛି ଦିନ ତଳେ ଖ୍ରୀଷ୍ଟ ବିରୋଧୀ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଏମିତି ଟର୍ଚର କରୁଥିଲେ, ଏମିତି ଟର୍ଚର କରୁଥିଲେ, କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନୁହେଁ, ସିଏ ଖ୍ରୀଷ୍ଟିଆନ ଯାହାକୁ କେହି ଜଗତର ପ୍ରଭୁ ବୋଲିକି, ଯାହାକୁ ଜଗତର ସୃଷ୍ଟିକର୍ତ୍ତା, ଜଗତର ପରମେଶ୍ୱର ବୋଲି ଯାହାକୁ ଖ୍ରୀଷ୍ଟିଆନ ଲୋକମାନେ ବିଶ୍ୱାସ କରୁଛନ୍ତି, ସିଏ ତାକୁ ମଧ୍ୟ ଗୋଟେ ଭିଡ଼ିଓରେ କହିଛନ୍ତି, ମୁଁ ଯୀଶୁଙ୍କ ସହିତ ଫାଇଟ୍ କରିବି ଆଉ ତଣ୍ଟି ଚିପି ରଖିଦେବି। ମାନେ ଏଇ କଥା ଶୁଣିଲା ସମୟରେ ମାନେ ଏଇ ଲୋକ ମଣିଷ ନା ଗୋଟେ ପଶୁ ବୋଲିକି ଲୋକ କହିବେ? ଯିଏକି ଗୋଟେ ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ, ଜଗତର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ କହୁଛି, ମୁଁ ତୋ ସହିତ ମୋ ସାମ୍ନାକୁ ଯେବେ ଆସିବ, ମୁଁ ତା ସହିତ ଯୁଦ୍ଧ କରିବି ଆଉ ତାର ତଣ୍ଟି ଚିପି। ମାନେ କାହିଁକି ମାନେ ତାର ସାଇଜଟା 18 ଇଞ୍ଚ ସାଇଜଟା। ଆପଣମାନେ ଯୋଉ 18 ଇଞ୍ଚ ସାଇଜଟା ସିଏ ଦେଖିଥିବା ଭିଡ଼ିଓ ଆପଣମାନେ ଦେଖିଥିବେ, ସିଏ ତାର ଗୋଟିଏ ହେଲା କାମ, କେବଳ ଅଶାନ୍ତି ଏ ବାର୍ତ୍ତାକୁ ଯେପରି ଲୋକମାନଙ୍କ ନିକଟକୁ ପହଞ୍ଚେଇବା, ଲୋକମାନଙ୍କୁ ଯେପରି ଏକଜୁଟ କରି ଲୋକଙ୍କ ସହିତ ଗଣ୍ଡଗୋଳ, ଅଶାନ୍ତି କରିବା, ମାରପିଟ କରିବା, ଦଙ୍ଗା ଆଉ ଫେଲେଇବାର ତାର କାମ ହେଉଛି ଏଇ ଟାଇପର କାମ। ମାନେ ଖଳ ପ୍ରକୃତିର ଲୋକ ସିଏ ହେଉଛି ତପିମିଶ୍ର। ଆପଣମାନେ ଦେଖି ଜାଣିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡ ପୋଷ୍ଟରରେ ମଧ୍ୟ ମୁଁ ତାକୁ ଭଲ ଭାବରେ ଦେଖାଉଛି। ଏଇ ଘମାଘୋଟ ଗୋଟେ ମୁଭିରେ ସିଏ ଆଉ ଯେତେବେଳେ ବାଇଟ୍ ଦଉଛି, ସେ କହୁଛି ଯେ ବାପା, ମୋ ବିଷୟରେ କହିଲେ ଅଲଗା କଥା, ଆଉ ଫିଲ୍ମ ବିଷୟରେ ଯିଏ କହିବ ଘରେ ପଶି ବାଡେଇବି, ଘରେ ପଶିକିରି ବାଡେଇବ। କାହିଁକି ମୋର ସାଇଜଟା ହଉଛି 18 ଇଞ୍ଚ, ଆଉ ତା ପାଖକୁ ଯିଏ ବି ଯିବ କେବଳ 18-20 ଇଞ୍ଚ ବାଲା ହିଁ ଯିବାକୁ ପଡିବ। ପୁଣି ସେ କହିବା କଥା, କମ ସାଇଜ ବାଲା ଯାଇପାରିବେନି, ମାନେ ତାର ଥମୁଣି ସେଇଭଳିଆ। ତ ଚାଲନ୍ତୁ ଆମେ ମେନ୍ ବିଷୟକୁ ଯିବା ଯେ ଏ ବର୍ତ୍ତମାନ କୋଉଠି ଅଛି? ମାମୁଁ ଘରେ ଅଛି। ସେ ଗୋଟେ ଜାଗାରେ କହୁଛି, ମୁଁ ବାଘ, ମଣିଷ ନୁହେଁ। କିଏ ସେ? ବାଘ। ବାଘ କିଏ? ପଶୁ। ତ ପଶୁ କୋଉଠି ରହିବା ଦରକାର ଆଜ୍ଞା? ପଶୁ କଣ ମାର୍କେଟ ମାର୍କେଟ, ସହର ସହର, ଘରେ ରହିବାର ଯୋଗ୍ୟ କି? ପଶୁର ଜାଗା ହଉଛି ଜଙ୍ଗଲରେ, ନଚେତ ଜନ୍ତାରେ। ତ ଏଇ ଟାଇପର ବିଷୟ ସେ କହୁଛନ୍ତି। ତ ଭାଇନା ଜଣକ କହୁଛନ୍ତି, ମୁଁ ବାଘ, ମୁଁ ଯାଉଛି, ପୁଣି ଫେରିବି। ହଁ ଆଜ୍ଞା, ଆମେ ବି ଚାହୁଁଛୁ ଆପଣମାନେ ଟିକେ ଜଲ୍ଦି ଫେରନ୍ତୁ, କାହିଁକି ଆପଣ ଯଦି ସେ ଭିତରେ ଆଉ ଗହଣା ପେଲି ରହିଗଲେ ଆମକୁ ଏପଟ ଭଲ ଲାଗିବନି। ଆପଣ ବାହାରକୁ ବାହାରିଲେ ହିଁ ଆପଣ ଯୋଉ ନୂଆ ନୂଆ କଟା କଟା କଥା ଗୁଡା, ଆଜି ତ ଆଉ ହାତର ସାଇଜଟା କହିଲେ, ଆଉ କାଲି ସକାଳେ ଜଙ୍ଘର ସାଇଜଟା କହିବେ, ସେଟା ଆମେ ଅପେକ୍ଷାରେ ଅଛୁ। ଆପଣ ସେ ଭିତରେ ରହିଲେ ଭଲ ଲାଗିବନି। କିନ୍ତୁ ଆପଣ ଯୋଉ ବାଘ ବୋଲି କହିଲେ ନା, ଆଉ ବାଘ ତ ଜେଲ ରହିବା ଦରକାର। ଜନ୍ତାରେ ଅଛ, ଆଉ କଣ କରିବା? ହଉ, ମାମୁଁ ଘରେ ଟିକେ ରୁହ, ଭଲ ମନ୍ଦ ଟିକେ ଆତିଥ୍ୟ ସତ୍କାର ପାଅ, ଆଉ ତାପରେ ଆସିଲେ ଆଉ ପୁନର୍ବାର ଗୋଟେ ମିଡିଆ ବାଲାକୁ 2-4 ହଜାର ଦେବ, ତାପରେ ଆଉ ଆପଣଙ୍କର ଭାଷଣ ଆରମ୍ଭ କରିବ। ଆଉ ଚାଲନ୍ତୁ, ତ ଇଏ କୋଉ କାରଣରୁ ଫସିଛି ଆଜ୍ଞା? ଯିଏ ଯୋଉ ଗାତ ଖୋଳିବ ସେଇ ଗାତରେ ସେଇ ହିଁ ପଡ଼ିବ। ଆପଣମାନେ ଭଲ ଶୁଣିଛନ୍ତି, ଗାତ ଯିଏ ଖୋଳିବ ସମୟ ଆସେ ସେଇ ଗାତରେ ସେ ହିଁ ପଡ଼ିଯିବ। ବହୁତ ଉଦାହରଣ ଅଛି ଆଜ୍ଞା, ଉଦାହରଣ ଦେବା ପାଇଁ ମୋ ପାଖରେ ସମୟ ନାହିଁ। କାରଣ ମୁଁ ଆରମ୍ଭରୁ ଉଦାହରଣ ଯଦି ମୁଁ କହିବି, ପ୍ରାୟ ଲୋକଙ୍କର ଉଦାହରଣ କହିବି ଯେ କୋଉ କୋଉ ଲୋକମାନେ ଯୋଉ ଯୋଉ ଜାଗାରେ ବିଜ୍ଞ ଥିଲେ ସେମାନେ ସେଇ ଜାଗାରେ ନିପାତ ହେଇଯାଇଛନ୍ତି। ତ ଆଜ୍ଞା ଜଣକ ତଦ୍ରୂପ ଆମର ଏଇ ଯୋଉ ଭାଇନା, ଆଜ୍ଞା ତ କହିହେବନି, ଆଜ୍ଞାଙ୍କର ଭାଷା ଠିକ ନୁହେଁ, ଆଜ୍ଞା ଗାଳି ଗୁଲଜ ବାଲା ଗୁଡା, ଆଙ୍କ ଆଜ୍ଞାଙ୍କୁ ଆଗକୁ ଭାଇନା ଭାଇନା କହିଲେ ଭଲ ହବ। ତ ଏଇ ଭାଇନା ଜଣକ କଣ ଚୋରେଇଥିଲେ ଆଜ୍ଞା? ସ୍ତୋତ୍ର ଚୋରେଇଛନ୍ତି, ଶ୍ଲୋକ ଚୋରେଇଛନ୍ତି, ଶିବ ତାଣ୍ଡବ। ଖ୍ରୀଷ୍ଟିଆନ ମାନଙ୍କୁ ବହୁତ କଥା କହୁଥିଲା, ଖ୍ରୀଷ୍ଟିଆନ ଧର୍ମକୁ ନିନ୍ଦା କରୁଥିଲା, ଟଙ୍କା ନେଇକିରି ଟଙ୍କା ଖାଇକି ଡାଲି ଚାଉଳ ଖାଇକିରି ଏମିତି ହେଇଗଲ ସେମିତି ହେଇଗଲ। ଯେତେବେଳେ ତାରି ବିଷୟରେ ଗୋଟେ ଆରମ୍ଭ କଲା, ତଣ୍ଟି ମାଡି ବସିଲେ। କହୁଥିଲା 72 ଘଣ୍ଟା ଭିତରେ ମୁଁ ଘରେ ପଶି ବାଡେଇବି। 72 ଘଣ୍ଟା ହେଇନଥିଲା, ଇଏ ମାମୁଁ ଘରେ ପଶିଗଲା। ତ ଶିବ ତାଣ୍ଡବ ମୁଁ ରଚନା କରିଛି ବୋଲିକିରି ଏଇ ଯୋଉ କହିଥିଲା, ଜଣକଟା କପି ଧରି ପଳେଇ ଆସିକି। ଆ ପାଖରେ ତ ସେତିକି ମସଲା ନାହିଁ। ହଁ, ଗାଳି ଦିଅ କହିଲେ ଭଲ ଭଲ ଦି ଚାରି ପଦ ଗୁଡାକ ଭଲ ଭଲ ସଧିବା କଥା ଆ ପାଖରେ ଅଛି ଆଜ୍ଞା। କାରଣ ଇଏ ଗାଳି ଦେବା ସମୟରେ ଆଉ ପୁଅ ଝିଅ ଚିହ୍ନେ ନାହିଁ। ଇଏ ମ୍ୟାଡାମ ଜଣଙ୍କୁ ଯୋଉ ଯୋଉ ପ୍ରକାର କଥା ଗୁଡାକ କହିଛନ୍ତି, ମାନେ ଆପଣ ଯଦି ଦେଖିବେ ଆଙ୍କର ଯୋଉ ମ୍ୟାଡାମ ଜଣଙ୍କର ଭିଡିଓରେ ଆଉ ଏଇ ଲୋକଙ୍କର ଯୋଉ ବ୍ୟବହାର କଥାବାର୍ତ୍ତା ଦ୍ୱାରା ଯଦି ଆର ଯୋଉ ପ୍ରକାର ଭାଷା ଗୁଡାକ ଆପଣମାନେ ଦେଖିବେ, ଆର କମେଣ୍ଟ ଯୋଉ ଚେକ୍ କରିବେ, 100ରୁ 85% ଲୋକ ଆକୁ ଗାଳି ହିଁ କରିଛନ୍ତି, ମାନେ କେହି ପସନ୍ଦ କରୁନାହାନ୍ତି। ଇଏ କହୁଛି ମୋର ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, କିନ୍ତୁ ଓଡ଼ିଶାବାସୀ ତୋର ନୁହନ୍ତି। ଓଡ଼ିଶାବାସୀ ଅଛନ୍ତି ଭଲ ଲୋକଙ୍କର ସାଥ ଦେବା ପାଇଁ, ଓଡ଼ିଶାବାସୀ ଅଛନ୍ତି ଆଉ ଉତ୍ତମ ଲୋକଙ୍କର ପାଖରେ ଠିଆ ହେବା ପାଇଁ, ଓଡ଼ିଶାବାସୀ ଅଛନ୍ତି ଚୋର, ଲମ୍ପଟ, ଠକ, ଟାଉଟର ପଛରେ ଠିଆ ହେବା ପାଇଁ, ତୋ ପଛରେ ଚାଲିବା ପାଇଁ ଓଡ଼ିଶାବାସୀ ନୁହନ୍ତି। ଯଦି ଓଡ଼ିଶାବାସୀ ପ୍ରକୃତରେ ତୋରି ପଛରେ ଥାନ୍ତେ, ଆମେ କମେଣ୍ଟ ଦ୍ୱାରା ଜାଣିବ। କମେଣ୍ଟର ଲିଷ୍ଟ ଦେଖନ୍ତୁ, ମାନେ 100ରୁ 81% ନେଗେଟିଭ କମେଣ୍ଟ ଆଗ ଅଛି। କେବଳ 19%, 19% ଲୋକ ଆର ଚେଲା ଚାମୁଣ୍ଡା ଗୁଡାକ ଆକୁ ଭଲ ପାଇଛନ୍ତି, ନହେଲେ ଆଉ କେହି ନୁହନ୍ତି ଆଜ୍ଞା। ମୋ କମେଣ୍ଟ ଚେକ୍ କରନ୍ତୁ ଆପଣ, ମୁଁ କାହାକୁ ଚିହ୍ନିନି ଜାଣେନି, କିନ୍ତୁ 100ରୁ ମତେ ଯଦି ଆପଣମାନେ ଦେଖିବେ 80% ମତେ ପଜିଟିଭରେ ଅଛନ୍ତି, ସମସ୍ତେ ଭଲ କମେଣ୍ଟ ଦଉଛନ୍ତି। ହଁ, କିଛି କିଛି ଲୋକ ଖରାପ କମେଣ୍ଟ ଦଉଛନ୍ତି, କିଛି ଅସୁବିଧା ନାହିଁ, ସେଗୁଡାକ ମୁଁ ମନରେ ନିଏନି। ତ ଚାଲନ୍ତୁ ଆଜି ବିଷୟଟାକୁ ଆମେ ଯିବା ଯେ ମ୍ୟାଡାମ ଜଣକୁ ବନସ୍ପତି ପତିକୁ ସେ ଯେତେବେଳେ ଗୋଟିଏ ଶିବ ତାଣ୍ଡବ, ଯାହାକି ସଂସ୍କୃତରେ ଲେଖା ହେଇଛି ଆଜ୍ଞା, ସଂସ୍କୃତ ସେ ଲେଖିଛନ୍ତି, ପୁଣି ରାବଣ ଲେଖିଛନ୍ତି। ଆମେ ତ ଜାଣିନୁ ରାବଣ କେତେ ସେ ରାବଣ କେତେ ଏଜୁକେସନ, କେତେ ଏଜୁକେଟେଡ ଥିଲା, ବିଏ ପଢିଥିଲା ନା +2 କରିଥିଲା ନା ଆଉ ସେତେ କଣ ଆଉ କଣ MBBS କଣ କରେ ସେଟା ଆମେ ଜାଣିନୁ। ସେ ସମୟରେ କେତେ କଣ ପାଠ ବାହାରିଥିଲା ସେଟା ଆମକୁ ମଧ୍ୟ ଜଣା ନାହିଁ। ସମୟ ସମୟ ଧୀରେ ଧୀରେ ଜାଣିବା ଚେଷ୍ଟା କରିବା, ସେଗୁଡାକ ମଧ୍ୟ ଟିକେ ଖୋଳତାଳ କରିବା। ତ ଆଜିର ବିଷୟ ହେଲା ରାବଣ ଲେଖିଥିବା ଯୋଉ ଶିବ ତାଣ୍ଡବର ସ୍ତୋତ୍ରକୁ ଇଏ କଣ ଆମର ମ୍ୟାଡାମ ଜଣକ ଓଡ଼ିଆରେ ସିଏ ଲେଖିଥିଲେ। ତାଙ୍କର ଅଗ୍ନି ସାକ୍ଷୀ ବୋଲି ଯୋଉ ବହିଟା ଅଛି, ସେ ବହିରେ ସେ ଓଡ଼ିଆର ଅନୁବାଦ। ଦେଖନ୍ତୁ କେତେ ପରିଶ୍ରମ, ଗୋଟେ ସଂସ୍କୃତ ଗୋଟିଏ ଶ୍ଲୋକ ଆମେ ଘୋଷି କହିବାଟା କେତେ କଷ୍ଟକର। ଗୋଟେ ବହିଟା ସାରା ଯଦି ସେ ଏତେ ସବୁ ବିଷୟକୁ ସେ କେତେ ନା ପରିଶ୍ରମ କରିଥିବେ, ତାର ଟ୍ରାନ୍ସଲେଟ କରିଛନ୍ତି ସେ ଓଡ଼ିଆରେ। ଆଉ ଭାଇନା ଜଣକ ଚୋରି ନେଇକି ଓ ସାର୍ଟ ଖୋଲି ଦେଇ ପଇତାଟା ମାରି ଦେଇଛି, ଓ ଆରମ୍ଭ ମୋ ପାଖରେ ବଡି ଅଛି ମା, ଏମିତି କଲା ଆଉ ଟିକେ ଏମିତି କରିଦଉଛି, ଏମିତି ମାନେ ଏଇଟା ଟିକେ ଏମିତି ଦେଖିବାର ଅଛି, ଛାତିରେ ଫୁଲେଇକିରି, ମାନେ ଏଇ ଟାଇପର ଶିବ ତାଣ୍ଡବ ବୋଲି ଗୋଟେ ଗୀତ ବାହାର କଲେ, ଭଲ ହିଟ୍ କଲେ 2-4 ଦିନ ପାଇଁ, ତାପରେ ପୁଣି ଡିଲେଟ୍ କଲେ। କାହିଁକି ଡିଲେଟ୍ କଲେ? ଆସିଲା ପ୍ରେସର ଉପରୁ। ଯେତେବେଳେ ଆରମ୍ଭରୁ ତାକୁ ୱାର୍ଣ୍ଣିଂ ଦିଆହେଇଥିଲା ଯେ ନାଇଁ ଆଜ୍ଞା, ସେ ଗୋଟେ ଆଜ୍ଞା ସରି ଆଜ୍ଞା ନୁହେଁ ତ ବହୁତ ଭୋକୁଆ କଥା ଗୁଡାକ, ବହୁତ ଟାଉଟର କଥା ଗୁଡାକ କହୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ତ ମ୍ୟାଡାମ ଜଣକୁ ଏମିତି ଏମିତି ଭାଷା ଗୁଡାକ କହିଛନ୍ତି, ବାପରେ। ଭିଡିଓ ଯଦି ଆପଣମାନେ ଦେଖିନାହାନ୍ତି ତ ଆପଣ ଅନ୍ୟାନ୍ୟ ଭିଡିଓ ଚେକ୍ କରନ୍ତୁ। ମାନେ ଆରେ 33 ବର୍ଷରେ ଆଉ 4ଟା କଲାଣି, ତାଙ୍କର ମନ ପାଇନି, ଆଉ ସେ ଆଉ ଖୋଜୁଛନ୍ତି ଆଉ କୋଉଠି କଣ ହେଇଥିଲା ନ ହେଇଥିଲା ଏସବୁ ବିଷୟ। ତାପରେ ଗୋଟେ ମହିଳାଙ୍କୁ ଯୋଉ ଯୋଉ କଥା କହିବାର ଅନୁଚିତ, ସେଇ ସବୁ କଥା ଗୁଡାକ ମଧ୍ୟ ଭାଇନା ଜଣକ କହିଛନ୍ତି। ମାନେ ଭାବନ୍ତୁ ଆଜ୍ଞା, ଭାଇନା କାହାକୁ ଖାତିର କରିବା ଲୋକ ନାହିଁ। ଭାଇନାଙ୍କ ବିଷୟରେ ଯଦି କହିବେ ଆଉ ଟିକେ ମୁହଁକୁ ଟିକେ ସମ୍ଭାଳିକିରି କଥା କହିବେ, କାହିଁକି ଭାଇନା ସ୍ତ୍ରୀ ଲୋକଙ୍କୁ ଛାଡୁନି, ଆଉ ଆପଣ ମୋ ପରି ଲୋକଙ୍କୁ କଣ ଧରି ଚିପିକି ସେ କହିଛି ବା, ଆଉ ଯୀଶୁ ମୋ ସାମ୍ନା ତଣ୍ଟି ଚିପି ରଖିଦିଏ ବୋଲି କହିଛନ୍ତି। କିନ୍ତୁ ମହିଳା ଜଣକ ଡାଡାମ କରି ପକେଇଲେ। ମହିଳା ଜଣଙ୍କ ଠାରେ ଆହୁରି କାମ ଦେଲାନି, ମୁଣ୍ଡ ପୁରା ହେଇଗଲା, ମାମୁଁ ଘରକୁ ପଶିଗଲା। ମାନେ ସେ କହୁଥିଲା ଯୀଶୁଙ୍କର ତଣ୍ଟି ଚିପିକି ରଖିଦେବି ମାନେ, କିନ୍ତୁ ଏପଟ ମ୍ୟାଡାମ ଜଣକ ମାମୁଁ ଘର ଦେଖେଇଦେଲେ। ପଦିଏ କଥା କହିବାରୁ ମାମୁଁ ଘର। ନିଜକୁ ଲଜ୍ଜା ମନେ କର ଟୋପି। ସେ ଗୋଟେ ଆମର ଆଜ୍ଞା କହୁଛନ୍ତି, ଇଏ ଟପିନା କୋଉ ମାଙ୍କଡ, ଟପିନା କୋଉ କୁକୁର, ଏମିତି କହୁଛନ୍ତି। ତ ଏଇଭଳିଆ ଏଇ ଯୋଉ ସେଇ ଖେଳ ଚୋରି କରି ସେ ଯାଇଛି ତାହା ନୁହେଁ, ମାନହାନି କେସ୍ ଲାଗିଯାଇଛି। ମାନହାନି ମାନେ କଣ? ଗୋଟେ ମହିଳାଙ୍କୁ ଯାହା ଯାହା କହିବା କଥା ନଥିଲା ସେଗୁଡାକ କହିଛି, ଗୋଟେ ମହିଳାକୁ ଯାହା ଯାହା କରିବା ସେଇ ଟାଇପର କଥା ଗୁଡାକ ଏଇ କାମ ଗୁଡାକ କରିଛି। ତେଣୁକରି ଭାଇନାକୁ ମାମୁଁ ଘର ଦେଖିବାକୁ ପଡିଲା। ବାଘଟା ମାମୁଁ ଘର ତ ଦେଖିବ, ମାନେ ବହୁତ ସିଆଣିଆ ହଉଥିଲା। ଓ ବାପରେ ବାପରେ, ମୁଁ ବାଘ ଛୁଆଟା, ବାଘ ଛୁଆ ତ ଜନତା ଦେଖିବୁ ନିଶ୍ଚୟ। ଆଉ ତ ଏହା ଥିଲା ଆଜ୍ଞା ଗୋଟେ ବିଷୟ ଯେ ମୁଁ ଏଇଠି ଆଗରୁ ଆଣିବାର ଥିଲା, କିନ୍ତୁ ମୁଁ ଲାଷ୍ଟରେ କହୁଛି ଯେ କ୍ଷମା କରନ୍ତୁ, ମୁଁ ଭିଡ଼ିଓଟା ବହୁତ ଶେଷରେ ଲାଷ୍ଟରେ ମୁଁ ଆଣିଛି, କାରଣ ମୋର ଆଗରୁ ଅନେକ ଭାଇମାନେ ଆଣି ସାରିଛନ୍ତି। କାହିଁକି ନା ମୋ ଘରେ ଆଉ ଟିକେ କୁଣିଆ ଅତିଥି ଗୁଡାକ ଆସିଥିଲେ, ତ ସେମାନଙ୍କ ସହିତ ମୋତେ 2-3 ଦିନ ବିତେଇବାକୁ ପଡ଼ିଲା। ମୋର ଯୋଉ ଷ୍ଟୁଡ଼ିଓକୁ ମୁଁ ଆସିପାରିଲି ନାହିଁ, ଷ୍ଟୁଡ଼ିଓରେ ପଶି ମୁଁ ଭିଡ଼ିଓ କରିବା ମୋ ପାଇଁ ଟିକେ ସକ୍ଷମ ହେଲା ନାହିଁ ବୋଲି ମୁଁ କରିପାରିଲି ନାହିଁ। ଆପଣମାନେ କିଛି ଭୁଲ ବୁଝନ୍ତୁ, ଭାବୁଥିବେ କ'ଣ ଆଉ ଫିରୋଜ ତ ଆଉ ତାଙ୍କ ଭିଡ଼ିଓ ଆସିଲାନି, କିନ୍ତୁ ଏବେଠୁ ଆରମ୍ଭ ଆର 8-10ଟା ଏପିସୋଡ ଟାଇପର ମୁଁ ଗୋଟେ ଗୋଟେ ଟପିକ ନେଇକି ଆସିବି, ଆଉ ତାଙ୍କର ବିବରଣୀ, ତାଙ୍କ ପ୍ରମାଣ ମଧ୍ୟ ମୁଁ ସାଥିରେ ନେଇକି ଆସିବି, ମଜା ସହିତ, ମଜଲିସ ସହିତ, ଆଉ ବୁଦ୍ଧିର ସହିତ ମଧ୍ୟ, ଆଉ ଗୋଟେ ଶିକ୍ଷଣୀୟ ବିଷୟ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ମୋ ଭିଡ଼ିଓ ସହିତ ଆପଣମାନେ ନୂଆ ଆସିଛନ୍ତି, ନିଶ୍ଚୟ ସାନ ଭାଇଟା ଭାବିକି ଯଦି କୌଣସି କଡ଼ା କଥା କହିଦେଇଛି, ମନକୁ ନେବେନି, ଦେହକୁ ନେବେନି, କ୍ଷମା କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ମୋର ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ସବସ୍କ୍ରାଇବ ଗୋଟେ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର।